ନଭେମ୍ବର 27 ତାରିଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନାଗାର୍ଜୁନ ବେଶ। ଏଥିଲାଗି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ବସୁଛି। ଏଥିରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସଦସ୍ୟ, ବେଶ ସହ ସମ୍ପୃକ୍ତ ବରିଷ୍ଠ ସେବାୟତମାନେ ଯୋଗଦେବେ। ତିନି ଦିଅଙ୍କର ରୀତିନୀତି ଯେପରି ଶୃଙ୍ଖଳିତ ହେବ ଓ ଠିକ୍ ସମୟରେ ସମ୍ପନ୍ନ ହେବ, ସେ ନେଇ ଏଥିରେ ଆଲୋଚନା କରାଯିବ। ଏହା ସହିତ ହରଚଣ୍ଡୀ ସାହି ଚକ୍ରକୂଟ ଜାଗାରୁ ପାଟ ପଟୁଆର, ଘଣ୍ଟ, ଛତା, କାହାଳି ସହିତ ଶୋଭାଯାତ୍ରାରେ କିପରି ଶୃଙ୍ଖଳିତ ଭାବରେ ବେଶ ଅଣାଯିବ, ଦ୍ୱାରଫିଟାଠାରୁ ବେଶ ଆରମ୍ଭ ଏବଂ ବେଶ ଏବଂ ନୀତି ସମ୍ପନ୍ନ ଯେପରି ବିଶୃଙ୍ଖଳିତ ନ ହେବ, ତାହା ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି କୁହାଯାଇଛି।
ଆପଣ ଜାଣିଛନ୍ତି, ଆମର ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସ ଚାଲିଛି। ଏ ବର୍ଷ କାର୍ତ୍ତିକ ମାସ ଯେଉଁ 6 ଦିନ ପଞ୍ଚୁକ ହେଉଛି, ସେଥିପାଇଁ ତ ଆମର ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯାଉଛି 27 ତାରିଖ, 27 ନଭେମ୍ବର। ଆଉ ଏଥିପାଇଁ ଆମର ପ୍ରସ୍ତୁତି ତ ଚାଲିଛି। ଆମେ ଅଲରେଡ଼ି ଦୁଇଟା ମିଟିଂ କରିସାରିଛୁ ବିଭିନ୍ନ ନିଯୋଗମାନଙ୍କ ସହିତ, ଯେଉଁ ସମ୍ପୃକ୍ତ ସେବକମାନଙ୍କ ସହିତ। ଆମର କାରିଗର ଯିଏ ପ୍ରସ୍ତୁତ କରୁଛନ୍ତି ଏବଂ ଯିଏ ଦାତା ବି ଦେଉଛନ୍ତି, ନାଗାର୍ଜୁନ ବେଶ ଯିଏ ସେବା ଯୋଗାଉଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେଇଛି। 12ଟା ବେଳକୁ ଆମର ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେବାକୁ ଯାଉଛି ଏ ନାଗାର୍ଜୁନ ବେଶ ସମ୍ପାଦନ ଉପରେ। ଯାହା ପ୍ରସ୍ତୁତି ଏବଂ ସମ୍ପାଦନ ଉପରେ ଡିଟେଲ ଡିସ୍କସନ୍ କରାଯିବ ଏବଂ ଏଥିପାଇଁ ଯିଏ ସବୁ ବରିଷ୍ଠ ସେବାୟତ, ମ୍ୟାନେଜିଂ କମିଟିର ସେବକ ମେମ୍ବର, ସବୁ କନସର୍ଣ୍ଣ ସମ୍ପୃକ୍ତ ସେବକମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ। ଜିଲ୍ଲାପାଳ ମହୋଦୟ ଏବଂ ଏସ୍ ପି ମହୋଦୟ ମଧ୍ୟ ଉପସ୍ଥିତ ରହିବେ। ଆମେ ୟା ଉପରେ ପ୍ରସ୍ତୁତି ଏବଂ ସମ୍ପାଦନ ଉପରେ କେମିତି ସୁଚାରୁ ରୂପେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପାଦନ କରାଯିବ, ତାରି ଉପରେ ବିଶେଷ ଆଲୋଚନା କରାଯିବ।
ତେବେ ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମଝିରେ ଆଉ 3 ଦିନ, 3 ଦିନ ପରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ମନରେ, ଭକ୍ତ ମନରେ ଅନେକ ଉତ୍କଣ୍ଠା, ଉତ୍ସାହ। ତେବେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେ ନେଇ ଆଜି ବୈଠକ ବସୁଛି। ତେବେ ଖାସ କରିକି ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଅଧିକ ଆଲୋଚନା କରାଯାଉଛି?
ନିଶ୍ଚିତ ଉଦିତ, ଆଜି ହେଉଛି ନାଗାର୍ଜୁନ ବେଶ ପ୍ରସ୍ତୁତି ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ, କାରଣ ମଝିରେ ଆଉ ମାତ୍ର 3 ଦିନ ରହିଲା। ତେଣୁ କିଭଳି ଭାବେ ବେଶ ଯେଉଁ ହରଚଣ୍ଡୀ ସାହିରେ ପ୍ରସ୍ତୁତ କରାଯାଉଛି, ଚକ୍ରକୋଟ ଜାଗାରେ, ଯେଉଁ ବଳରାମ ଖୁଣ୍ଟିଆଙ୍କ ଯେଉଁ ଆବାସିକ ସ୍ଥଳରେ, ଏବଂ ସେହି ସ୍ଥାନରୁ କିଭଳି ଭାବେ ବେଶ ଯିବ, କାରଣ ବେଶକୁ ନେବା ପାଇଁ ପାଖାପାଖି 25ରୁ 30 ଜଣ ଆବଶ୍ୟକତା ରହିଛି। କାରଣ ଯେଉଁ ବେଶ ଗୁଡ଼ିକ ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି କିଭଳି ଭାବେ, ଦେଖନ୍ତୁ, ବେଶ ଗୁଡ଼ିକ ନେଲାବେଳେ ଅତି ସନ୍ତର୍ପଣରେ ନେବାକୁ ପଡ଼ିବ ଏବଂ କିଭଳି ଭାବେ, କାରଣ ଯଦି କେଉଁଠି ଛାଡ଼ିଯିବ ତାହେଲେ ପୁନର୍ବାର ଅଠା ଲଗାଇବାକୁ ପଡ଼ିବ। ଏବଂ ତାର ଯେଉଁ ଲେସ୍ ଗୁଡ଼ିକ ରହିଛି, ଅତି ସୁନ୍ଦର ଭାବେ ତିଆରି କରିଛନ୍ତି ବସନ୍ତ ରଣା ଏବଂ ତାଙ୍କ ସାଥୀମାନେ। ଏବଂ ବେଶ ନିଆଯିବା ପରେ ବେଶ କିଭଳି ଭାବେ ଶୃଙ୍ଖଳିତ ଭାବେ ବେଶ ଶୃଙ୍ଗାର କରିବେ ପୁଷ୍ପାଳକ, ସିଙ୍ଗାରୀ ସେବାୟତ, ଖୁଣ୍ଟିଆ ସେବାୟତ, ମେକଅପ୍ ସେବାୟତ ଏବଂ ସମସ୍ତ ସେବାୟତ ମାନେ କିଭଳି ଭାବେ ଲାଗିକିରି କରିବେ ଶୃଙ୍ଖଳିତ ଭାବେ, ତାହା ମଧ୍ୟ 3 ଘଣ୍ଟା ଲାଗିବ। ସେ ଉପରେ ମଧ୍ୟ ଆଜି ଆଲୋଚନା ଅଛି। 12ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି, ବେଶ ହୋଇସାରିଲା ପରେ ଯେଉଁ ବେଶ ମଇଲମ କରାଯିବ, ମଇଲମ କରାଯିବା ପରେ କିଭଳି ଭାବେ ସେ ବେଶକୁ ସୁରକ୍ଷିତ ରଖାଯିବ, ଯେଉଁ ପ୍ରସ୍ତାବଟା ଦେଇଥିଲେ ବଳରାମ ଖୁଣ୍ଟିଆ ଯେ ସେ ବେଶକୁ ମ୍ୟୁଜିୟମରେ ରଖାଯାଉ, ତେଣୁ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ନୂତନ ଏସ୍ପି ଯେହେତୁ ଆସିଛନ୍ତି, ସୁରକ୍ଷା ବଳୟ କିଭଳି ଭାବେ କରାଯିବ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ହରଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ବଳୟ ତିଆରି କରାଯିବ ବେଶ ଆସିବା ସମୟରେ, ଯେହେତୁ ଭକ୍ତମାନଙ୍କର ଦର୍ଶନ ବନ୍ଦ, ତେଣୁ କିଭଳି ବ୍ୟବସ୍ଥିତ କରାଯିବ, ଆଇଦର ଆସିକିରି ଭକ୍ତମାନେ ପତିତ ପାବନକୁ ଦର୍ଶନ କରିବେ ନା ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ପୁରା ବେଶ ଗୁଡ଼ିକକୁ ଆମେ ଦେଖିବାକୁ ଚାହିଁବୁ ଓଟିଭିର ଅଗଣିତ ଦର୍ଶକ। ଉଦିତ, ଆପଣ ପ୍ରଥମ ହାଣ୍ଡିଆରୁ ଆରମ୍ଭ କରିବା। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ପୁରା ହାଣ୍ଡିଆ ଉପରେ ଫୋକସ୍ କରିବେ। ଆମ ସହିତ ବସନ୍ତ ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, ପୁରା ବିସ୍ତୃତ ଭାବେ ଦେଖାନ୍ତୁ, ଯାହାକି ଯେହେତୁ ଭକ୍ତମାନେ ଦେଖିପାରିବେ ନାହିଁ ବେଶକୁ ମହାପ୍ରଭୁଙ୍କର, କିନ୍ତୁ ଏଇଠୁ ହିଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ ସେମାନେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ହାଣ୍ଡିଆ ଯେଉଁଟା ଦେଖୁଛନ୍ତି, ସେଇଟା ମହାପ୍ରଭୁଙ୍କ ଜଟା। ସେଇ ଜଟାରେ ବିଭିନ୍ନ ପ୍ରକାର ଆମର ଅଳଙ୍କାର ଖଞ୍ଜାଯିବ, ଯେଉଁଟା ଆମର ପାଉଜି, ଯେଉଁ ପାଜାମା, ଫୁଲ, ବାଘନଖି, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଏଇ ହାଣ୍ଡିଆ ଦେହରେ ଖଞ୍ଜାଯିବ। ଏଇଟା ମହାପ୍ରଭୁଙ୍କ ମୁଣ୍ଡ ଉପରେ ବା ମସ୍ତକ ଉପରେ ରହିବ। ତା ଉପରକୁ ଯେଉଁଟା ହାଣ୍ଡିଆ ଉପରେ ଦେଖୁଛନ୍ତି, ଯେଉଁ ଫୁଲ ଯେଉଁଟା ଥିଲା, ସେଇଟା ହେଉଛି ମହାପ୍ରଭୁଙ୍କ ସେଇ ଭଣ୍ଡି ଫୁଲ ବା ହାଣ୍ଡିଆ ଫୁଲ କୁହାଯାଏ। ସେଇଟା ମଧ୍ୟ ହାଣ୍ଡିଆ ଫୁଲ
ଆଉ ଯେଉଁ ଗୁଡ଼ିକ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ସେଗୁଡ଼ିକ କ'ଣ ସବୁ 16 ଅସ୍ତ୍ର?
ତା ଦେହରେ ଦେଖୁଛନ୍ତି, ଏଇଟା ଆମର କଲିକି ଫୁଲ ଗୋଟେ ଥୁଆ ହେଇଛି, ବାଘନଖି ଏବଂ ବାଙ୍କଛୁରୀ, କଟାରୀ, ରଜଗଦାନୀ, ସିଙ୍ଗଡ଼ା ଏବଂ କଳା ରଙ୍ଗର ଯେଉଁ ସିଙ୍ଗ ଭଳିଆ ଦେଖାଯାଉଛି, ସିଙ୍ଗା ବା ତୁରି ସେଇଟା କୁହାଯାଏ, ଏବଂ ତ୍ରିଶୂଳ, ଭାଲା, ଟେଣ୍ଟା, ନାକଚଣା, ଏଇସବୁ ଜିନିଷର ସବୁ ଅସ୍ତ୍ରଶସ୍ତ୍ର, ମହାପ୍ରଭୁଙ୍କ 16 ଆୟୁଧ ଏଇଠି ବା 16 ଅସ୍ତ୍ର ଏଠି ରଖାଯାଇଛି।
ଆଉ ଯେଉଁ ଢେଣୁଟି କ'ଣ, କୋଉଭଳି ଭାବେ ଢେଣୁ ପ୍ରସ୍ତୁତ କରାଯାଇଛି, ମୋ କ୍ୟାମେରା ପର୍ସନ ଦେଖେଇବେ ଏବଂ ବସନ୍ତ ରଣା କହିବେ।
ଏ ଢେଣୁ ହେଉଛି ମହାପ୍ରଭୁଙ୍କ ଢେଣୁ, ଏଇଟା ଗୋଟେ ଧନୁ ବା ଧନୁ, ତା ମଝିରେ ଯେଉଁ ନାଲି ନାଲି ଯେଉଁ ବାଡ଼ି ଆକାର ରଖାହେଇଛି, ସେଇଟା ହେଉଛି ତୀର ଏବଂ ଭାଲା ଲାଗିବ, ତା ଦେହରେ ଧ୍ୱଜା ବି ଲାଗିବ। ୟା ଦେହରେ ଛୋଟ ଛୋଟ ମଧ୍ୟ ତୀର ମଧ୍ୟ ଖଞ୍ଜାଯିବ ବା ତୁଣି, ତା ତୁଣି ସଜୁ, ଯେମିତି କାନ୍ଧ ଉପରେ ତୁଣି ରଖାଯାଏ, ସେଇ ଟାଇପ୍ର ଏଇଟା ରଖାଯିବ ମହାପ୍ରଭୁଙ୍କ। ଏଇଟା ଢେଣୁ ବା ତାଟି କୁହାଯାଏ।
ଶେଷରେ ଏଇ ଯେଉଁ ପ୍ରସ୍ତୁତ କରାଯାଉଛି, ଶେଷ ପ୍ରସ୍ତୁତି ଜଣ କହିବାକୁ ଗଲେ ମହାପ୍ରଭୁ ଏବଂ ବଳରାମ ଠାକୁର ଏବଂ ବଡ଼ ଠାକୁର ଏବଂ ଶ୍ରୀ ଜଗନ୍ନାଥ, ଏଗୁଡ଼ିକ କ'ଣ କରାଯାଉଛି?
ଏଇଟା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଏବଂ ବଳଭଦ୍ର ପାଇଁକା ଯେଉଁ ହାଣ୍ଡିଆର ସବୁ ଅଳଙ୍କାର ଯେଉଁ ଖଞ୍ଜାଯିବ, ଏଇ ଅଳଙ୍କାର ସବୁ ତିଆରି କରାଯାଉଛି। ଏଇସବୁ ଗୋଟେ ଗୋଟେ ଅଳଙ୍କାର ମହାପ୍ରଭୁଙ୍କ ହାଣ୍ଡିଆରେ ସବୁ ସଜା ଦିଆଯିବ। ତା ସହିତ ସେଠି ପାଜାମା ମଧ୍ୟ ତିଆରି କରାଯାଉଛି। ଏଇ ପ୍ରକାର ଜିନିଷ ଛୋଟ ବଡ଼ ସବୁ ଫୁଲ ମଧ୍ୟ ତିଆରି କରିକି ହାଣ୍ଡିଆରେ ସଜେଇବା ପାଇଁକା ଆମେ ଏଠି ପ୍ରସ୍ତୁତ କରୁଛୁ।
ନିଶ୍ଚିତ ଉଦିତ, ଆମେ ଯେଉଁ ଦେଖେଇବାକୁ ଚାହୁଁଛୁ, ୟାର ଅର୍ଥ ହେଉଛି ଯେହେତୁ ମହାପ୍ରଭୁଙ୍କର ଏଇ ବେଶ ଦୁର୍ଲଭ ବେଶକୁ ଦେଖିବାର ସୁଯୋଗ ନାହିଁ, ତେଣୁ ଏହି ସ୍ଥାନରୁ ହିଁ।
ନିଶ୍ଚିତ ମଧୁସୂଦନ, ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ, ଅନେକ ବର୍ଷ ପରେ ଏ ବେଶ ଆସୁଛି, କିନ୍ତୁ କଟକଣା ଯୋଗୁଁ ଏଥର ଭକ୍ତ ଏହାକୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆମର ଟିଭି ସ୍କ୍ରିନ୍ରେ ସମସ୍ତେ ଏହାକୁ ଦେଖିପାରୁଛନ୍ତି କି ମହାପ୍ରଭୁଙ୍କର ବେଶ ଲାଗି କିଭଳି ସବୁ ପ୍ରସ୍ତୁତି କରାଯାଉଛି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।